ଆଜି ରାଜ୍ୟରେ ଅନଲକ 2.0ର ପ୍ରଥମ ସଟଡାଉନ। କରୋନା ସ୍ଥିତିକୁ ଦେଖି ରାଜ୍ୟର 10 ଜିଲ୍ଲାରେ ଶନିବାର ଓ ରବିବାର ସଟଡାଉନ ପୂର୍ବବତ୍ତ ଲାଗୁ ରଖିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଏହି ତାଲିକାରେ ଯୋଡ଼ି ହୋଇଯାଇଛି ଆଉ 6 ଜିଲ୍ଲା। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା କ୍ରମେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ସେହିପରି କେନ୍ଦ୍ରାପଡ଼ା, ନୟାଗଡ଼, ବଲାଙ୍ଗୀର, ରାୟଗଡ଼ା ଓ ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସାପ୍ତାହିକ 2 ଦିନିଆ ସଟଡାଉନ ଘୋଷଣା କରାଯାଇଛି। ତେଣୁ ଆଜିଠୁ ପୂର୍ବ ଘୋଷିତ 10 ଜିଲ୍ଲା ସହିତ ଏହି 6 ଜିଲ୍ଲାରେ ଜୁଲାଇ 31 ଯାଏ ସାପ୍ତାହିକ ସଟଡାଉନର କଟକଣା ଜାରି ରହିବ। ଯିବା ବାଲେଶ୍ୱରକୁ। ବାଲେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ଅଛନ୍ତି ଏବଂ ରାଜକିଶୋରଙ୍କ ଠାରୁ ଜାଣିବା କି ବାଲେଶ୍ୱରରେ ବର୍ତ୍ତମାନ ସଟଡାଉନକୁ କେମିତି ପାଳନ କରାଯାଉଛି। ରାଜକିଶୋର, ବାଲେଶ୍ୱରରେ କେମିତି ଦେଖୁଛନ୍ତି ଆଜି ସକାଳୁ ସଟଡାଉନର ରୂପରେଖ ଏବଂ କେତେ କଡ଼ାକଡ଼ି ଯାଞ୍ଚ କରାଯାଉଛି ଆଜି?
ଏଇ ଯେଉଁ ସଟଡାଉନ, ସାପ୍ତାହିକ ସଟଡାଉନ ଯେଉଁ କରାଯାଇଛି, ସପ୍ତାହ ଶେଷ ସଟଡାଉନ ଯେଉଁ କରାଯାଇଛି ଶନିବାର ରବିବାର, ତାର କାରଣ କ'ଣ? ତାର କାରଣ ହେଉଛି ଯେଉଁ ସଂକ୍ରମଣ ବଢ଼ିବାରେ ଲାଗିଛି ଧୀରେ ଧୀରେ, ଯେଉଁମାନେ ଆସୁଛନ୍ତି ତାଙ୍କର ପଜିଟିଭ ବାହାରିଛି। ତେଣୁ ସେଇଥିପାଇଁ ତାକୁ କେମିତି ରୋକାଯାଇପାରିବ, ତାକୁ କେମିତି ପ୍ରତିରୋଧ କରାଯାଇପାରିବ, ସେଇଥିପାଇଁ ଇଏ ସଟଡାଉନର ବ୍ୟବସ୍ଥା କରାଯାଇଛି। ସଟଡାଉନ ମାନେ ଯେତେବେଳେ ଆପଣ ଦେଖନ୍ତୁ ଯେ ସରକାର ଯେମିତି ଘୋଷଣା କଲେ ସକାଳ 5ରୁ ରାତି 9 ପର୍ଯ୍ୟନ୍ତ ଖୋଲା ରହିବ ଏବଂ ରାତି 9 ପରେ ତାକୁ ସଟଡାଉନ ଘୋଷଣା କରାଯିବ ପୁଣି ସକାଳ 5 ପର୍ଯ୍ୟନ୍ତ। କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଯେତେବେଳେ ସ୍ଥାନୀୟ ପ୍ରଶାସନ ତାକୁ ଆଉ ଟିକେ କଡ଼ାକଡ଼ି କରିଛି ଯେ ସକାଳ 5ଟା ପାଖରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସ୍ୱାଭାବିକ ରହିବ ସପ୍ତାହର ଅନ୍ୟ ଦିନମାନଙ୍କରେ, କିନ୍ତୁ ପ୍ରତ୍ୟେକ ଦିନ ସନ୍ଧ୍ୟା 7 ପାଖରୁ ସକାଳ 5 ପର୍ଯ୍ୟନ୍ତ କଡ଼ାକଡ଼ି ରହିବ, ଯେଉଁ ସଟଡାଉନ କଡ଼ାକଡ଼ି ରହିବ। ତେଣୁ ତାହାକୁ ନେଇକି ଆପଣ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ସହରରେ ଯେଉଁ ରହିଛି ତାକୁ କଡ଼ାକଡ଼ି କରାଯାଇଛି, ପୋଲିସ କଡ଼ାକଡ଼ି କରିଛି। ଆପଣ ଦେଖିବେ ଯେ ପୋଲିସ, ଆମେ ଅଛୁ ବର୍ତ୍ତମାନ ପୋଲିସ ଲାଇନ୍ ଛକରେ ଅଛୁ, ପୋଲିସ କଡ଼ାକଡ଼ି କରୁଛି କେମିତି ଚେକିଂ ବ୍ୟବସ୍ଥାକୁ ଏବଂ ଆଜି 5ଟି ଚାଲାଣ ମଧ୍ୟ କାଟି ସାରିଲାଣି। ଯେଉଁମାନେ କି କୌଣସି କାରଣ ନଥାଇ ବାହାରକୁ ଆସୁଛନ୍ତି ସେମାନଙ୍କ ବିରୁଦ୍ଧରେ ଚାଲାଣ କଟାଯାଉଛି। ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ମୋଟ ସଂକ୍ରମଣ ସଂଖ୍ୟା 377ରେ ପହଞ୍ଚିଛି ଏବଂ ଯେଉଁ ସୁସ୍ଥ ହେଇଛନ୍ତି 309 ଜଣ ସୁସ୍ଥ ହେଇଛନ୍ତି, ସୁସ୍ଥ ହେଇ ଘରକୁ ଫେରିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ସେମାନେ ଚିକିତ୍ସାଧୀନ ଅଛନ୍ତି, 67 ଜଣ ଚିକିତ୍ସାଧୀନ ଅଛନ୍ତି। ଗୋଟେ ବଡ଼ ଭଲ ସୂଚନା ହେଉଛି ଯେହେତୁ 309 ଜଣ ସୁସ୍ଥ ହେଇକି ଘରକୁ ଫେରିଛନ୍ତି ଏବଂ ସଂକ୍ରମଣର ସଂଖ୍ୟା ଯେଉଁ ବଢ଼ୁଥିଲା ତାହା ମଧ୍ୟ ଯେଉଁ କମିଛି, ଟିକେ ମାତ୍ରା ଟିକେ କମିଛି। ଏବଂ ବଡ଼ କଥା ହେଉଛି ଯେଉଁ ସ୍ଥାନୀୟ ସଂକ୍ରମଣ ହେଉଥିଲା ସେ ସ୍ଥାନୀୟ ସଂକ୍ରମଣର ସଂଖ୍ୟା ପରିମାଣ ଏବେ ବହୁତ କମିଯାଇଛି। କେବଳ ଯେଉଁମାନେ ବାହାରୁ ଆସିଥିଲେ ବା କଣ୍ଟେନମେଣ୍ଟ ଜୋନ୍ ଭିତରେ ଅଛନ୍ତି ବା କ୍ୱାରେଣ୍ଟାଇନ୍ରେ ରହିଛନ୍ତି ସେଇମାନେ ଏବେ ପଜିଟିଭ ଦେଖାଯାଉଛି, ସେଇମାନେ ହିଁ ପଜିଟିଭ ଅଛନ୍ତି। କିନ୍ତୁ ଅନ୍ୟମାନେ ଯାହା ଦେଖାଯାଉଛି ଯେ ପ୍ରାୟ ଏତେ ଗୁଡ଼ାଏ ଆଉ ପଜିଟିଭ ଆସିପାରୁନାହିଁ, ଆସୁନାହିଁ, ଆଉ ସ୍ଥାନୀୟ ସଂକ୍ରମଣ ମଧ୍ୟ କମିଛି। ଆଉ ଆପଣ ଦେଖନ୍ତୁ ଯେଉଁ କଣ୍ଟେନମେଣ୍ଟ ଜୋନ୍, ଯେଉଁ ଯେଉଁ ଜାଗାରେ ଗ୍ରାମାଞ୍ଚଳ ହେଉ ସହରାଞ୍ଚଳ ହେଉ, ଯେଉଁ ଯେଉଁ ଜାଗାରେ ପଜିଟିଭ ସଂଖ୍ୟା ବାହାରିଛି ସେମାନଙ୍କୁ ପ୍ରାୟ 10ଟି, ବାଲେଶ୍ୱର ଜିଲ୍ଲାରେ 10ଟି କଣ୍ଟେନମେଣ୍ଟ ଜୋନ୍ ରହିଛି। ବର୍ତ୍ତମାନ ସୁଦ୍ଧା ସେଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ କଡ଼ାକଡ଼ି କରାଯାଇଛି। ତା ଭିତରକୁ କେହି ଯାଇପାରୁନାହାନ୍ତି କିମ୍ବା ତା ଭିତରକୁ କଣ୍ଟେନମେଣ୍ଟ ଜୋନ୍ ଭିତରୁ କେହି ବାହାରକୁ ଆସିପାରୁନାହାନ୍ତି। ତ ଲୋକମାନଙ୍କ ସୁବିଧା ପାଇଁ ଇଏ ଯେଉଁ ପ୍ରଶାସନ ତରଫରୁ ପଦକ୍ଷେପ ଗ୍ରହଣ କରାଯାଇଛି ତାହା ନିଶ୍ଚିତ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ମୁଁ କଥା ହେବା ପାଇଁ ଚାହିଁବି, ଏ ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି ଚେକିଂ ଚାଲିଛି ଏବଂ ତା ସହିତ ଲୋକମାନଙ୍କୁ ଯେମିତି ଭାବେ ସଚେତନ କରାଯାଉଛି, କେମିତି ଲୋକମାନଙ୍କୁ ଆପଣ ସଚେତନ କରୁଛନ୍ତି, କେତେ ଚାଲାଣ କଟାଗଲାଣି?
ଦେଖନ୍ତୁ ଆଜ୍ଞା, ଆମର ଯେମିତି ଆଜି 2 ଦିନ ଧରିକି ବାଲେଶ୍ୱର ସଟଡାଉନ୍ ରହୁଛି, ଆମେ ଲୋକଙ୍କୁ ବାରମ୍ବାର ଅନୁରୋଧ କରୁଛୁ କି ସେମାନେ ଅଯଥାରେ କିଛି କାମ ନଥିଲେ, କିଛି ଏମର୍ଜେନ୍ସି କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ଏଇଟା ତାଙ୍କର ସୁରକ୍ଷା ପାଇଁ ଆମେ ତାଙ୍କୁ ବୁଝାଉଛୁ। ତା ବାଦ ଯେଉଁମାନେ ବି ଯେଉଁ ଅମାନିଆ କିଛି ବାହାରୁଛନ୍ତି ବିନା କୌଣସି କାରଣରେ, ତାଙ୍କଠୁ ଆମେ ତାଙ୍କୁ ତାଗିଦ କରିବା ସଙ୍ଗେ ସଙ୍ଗେ ତାଙ୍କଠୁ ଆମେ ଚାଲାଣ କାଟି ତାଙ୍କୁ ଜରିମାନା କରି ତାଙ୍କୁ ଆମେ ସଚେତନ କରାଉଛୁ ଯେ ନେକ୍ସଟ ଟାଇମ୍ ଯେମିତି ସେମାନେ ସଟଡାଉନରେ ବିନା କୌଣସି କାରଣରେ ଘରୁ ନ ବାହାରନ୍ତୁ।
ଘରୁ ନ ବାହାରିବା ପାଇଁ ପ୍ରଥମେ ସଚେତନ କରାଯାଉଛି, କିନ୍ତୁ ଯେଉଁମାନେ ଏତେ ପରେ ବି ଏତେ ଦିନ ହେଲା 4 ମାସ ହେଇଗଲା ଏ ପ୍ରକ୍ରିୟା ଚାଲିଛି, ତାପରେ ବି ଯେତେବେଳେ ଲୋକମାନେ ଅମାନିଆ ହେଉଛନ୍ତି ସେତେବେଳେ ପୋଲିସ ତାଙ୍କ ଉପରେ ଆଉ ଟିକେ କଠୋର ହେଉଛି। ସେମାନଙ୍କୁ ସଚେତନ କରିବା ସହିତ ତାଙ୍କ ଉପରେ ସରକାରୀ ନିୟମ ଅନୁସାରେ ଜରିମାନା ମଧ୍ୟ କରାଯାଉଛି। ତେଣୁ ସେଇମାନେ ବୁଝିବା କଥା ଯେ ଲୋକମାନେ ଆଉ ଏବେ ବାହାରକୁ ବାହାରିବା ଉଚିତ କି। କିନ୍ତୁ ଆଉ ଗୋଟେ ସୁଶ୍ରୀ ଦେଖନ୍ତୁ, ବାଲେଶ୍ୱର ସହରରେ ବର୍ତ୍ତମାନ କ୍ଷୀର ଏବଂ ତା ସହିତ ଔଷଧ ଏଇ ଦୁଇଟି ଦୋକାନକୁ ଛାଡ଼ିଦେଲେ ଆଉ କୌଣସି ଦୋକାନ ଦିନ ତମାମ ଖୋଲା ରହୁନାହିଁ। ବିଶେଷ କରି ଶନିବାର ଏବଂ ରବିବାର ଦିନ ତମାମ କୌଣସି ଦୋକାନ ଖୋଲା ରହୁନାହିଁ ଏବଂ ଆଉ ଅନ୍ୟ ଦିନମାନଙ୍କରେ ସୋମବାର ଠାରୁ ପୁଣି ଆସିକରି ଶୁକ୍ରବାର ପର୍ଯ୍ୟନ୍ତ ସକାଳ 5ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ମହଲ ଦିଆଯାଇଛି।
ଅନ୍ୟାନ୍ୟ ସମସ୍ତ ପ୍ରାୟ ଦୋକାନ ଖୋଲୁଛି ଏବଂ ସନ୍ଧ୍ୟା 7 ପାଖରୁ ପୁଣି ସକାଳ 5 ପର୍ଯ୍ୟନ୍ତ କମ୍ପ୍ଲିଟ୍ ସଟଡାଉନ ଯାହା କୁହାଯାଏ, ସମ୍ପୂର୍ଣ୍ଣ ଭାବେ ସଟଡାଉନ କରିଦିଆଯାଇଛି। ପୁରା ଜିଲ୍ଲାକୁ ସଟଡାଉନ କରାଯାଉଛି। ପୋଲିସ ମଧ୍ୟ ଗ୍ରାମାଞ୍ଚଳରେ ପୋଲିସ ବିଭିନ୍ନ ଗାଁ ଗାଁକୁ ଗାଡ଼ି ଧରିକି ପେଟ୍ରୋଲିଂ।
ନିହାତି, ଏବଂ ଆଜି ଅନଲକ 2.0ର ଆଜି ପ୍ରଥମ ସଟଡାଉନ ଏବଂ ବାଲେଶ୍ୱରରେ ଆପଣଙ୍କୁ ରାଜକିଶୋର ଚିତ୍ର ଦେଖାଉଥିଲେ କି ବାଲେଶ୍ୱରରେ କେତେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯେଉଁମାନେ ବି ଗାଡ଼ି ନେଇକି ସଟଡାଉନରେ ବାହାରକୁ ଆସୁଛନ୍ତି ସେମାନଙ୍କୁ କଡ଼ାକଡ଼ି ଚେକିଂ କରାଯାଉଛି, ପଚରାଉଚରା କରାଯାଉଛି, ନିହାତି ଆବଶ୍ୟକ ନଥିଲେ ବାରଣ କରାଯାଉଛି ଘରୁ ବାହାରିବା ପାଇଁ।